ଏବେ ଏବେ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଜି ସ୍ଥଳଭାଗକୁ ଛୁଇଁଲା କ୍ଲାଇମାକ୍ସ। ଘଣ୍ଟା ପ୍ରତି 90ରୁ 100 କିଲୋମିଟର ବେଗରେ ପବନ ବହୁଛି। ସ୍ଥଳଭାଗକୁ ଛୁଇଁଲା କ୍ଲାଇମାକ୍ସ। ସ୍ଥଳଭାଗକୁ ପ୍ରବେଶ ସହ ପ୍ରକୋପ ଦେଖାଉଛି ବାତ୍ୟା ମିଗଜମ୍। ଭୀଷଣ ବାତ୍ୟା ଭାବରେ ସ୍ଥଳଭାଗ ଅତିକ୍ରମ କରିବା ଆନ୍ଧ୍ର ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ବହୁଛି। ଘଣ୍ଟା ପ୍ରତି 90ରୁ 100 କିଲୋମିଟର ବେଗରେ ପବନ ବହୁଛି। ଧୀରେ ଧୀରେ ବଢ଼ୁଛି ପବନ ବେଗ। ବାତ୍ୟା ସାଙ୍ଗରେ ନେଇ ଆସୁଛି ବର୍ଷା। ଲ୍ୟାଣ୍ଡଫଲ୍ ପ୍ରତିକ୍ରିୟା ସହ ତାଣ୍ଡବ ରଚିଛି ବାତ୍ୟା। ସ୍ଥଳଭାଗକୁ ମାଡ଼ି ଆସିଲା ସମୁଦ୍ର। ସମୁଦ୍ରରେ ବଡ଼ ବଡ଼ ଜୁଆର ଉଠୁଛି। କ୍ଲାଇମାକ୍ସ ଆଖିରେ ଆନ୍ଧ୍ର ଉପକୂଳବର୍ତ୍ତୀ 8 ଜିଲ୍ଲାରେ ନେଲ୍ଲୋର, ବାପାଟଲା, ତିରୁପତି, କ୍ରିଷ୍ଣା, ପ୍ରକାଶମ, ୱେଷ୍ଟ ଗୋଦାବରୀ, କୋନାସୀମା, କାକିନାଡା ଭୀଷଣ ଅତି ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ସେପଟେ ବାତ୍ୟା ପ୍ରଭାବରେ ଓଡ଼ିଶାକୁ 2 ଦିନ ପ୍ରବଳ ବର୍ଷା ହେବ। ଦକ୍ଷିଣ ଉପକୂଳ ଓଡ଼ିଶା କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଆଜି ଅଧିକ ରହିବ ପ୍ରଭାବ। ମିଗଜମ୍ ପ୍ରଭାବରେ ତାମିଲନାଡୁରେ ପ୍ରବଳ ବର୍ଷା। ଗତକାଲି ଜଳାପୂର୍ଣ୍ଣ ହୋଇଯାଇଥିବା ଚେନ୍ନାଇ ସହର ରାସ୍ତାରେ ଆଣ୍ଠୁଏ ଉଚ୍ଚ ପାଣି। ବନ୍ୟା ସ୍ରୋତରେ ଭାସିଗଲା କାର, ଗାଡ଼ିମୋଟର। ବିମାନବନ୍ଦର ଜଳାପୂର୍ଣ୍ଣ। ରନୱେରେ ଫୁଟେ ଉଚ୍ଚର ପାଣି ପ୍ରବାହିତ ହୋଇଥିଲା। ଏପଟେ ଲାକ୍ଷାଦ୍ୱୀପ ଉପରେ ପୁଣି ଏକ ଲଘୁଚାପ ସମ୍ଭାବନା ରହିଛି। ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନ ଜାସନ୍ ନିକଲସ୍ ମଧ୍ୟ ଲଘୁଚାପ ନେଇ ଆକଳନ କରିଛନ୍ତି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଇ ବାଇ। ପୁଣି ଦେଖା ହେବ ଆସନ୍ତାକାଲି, ଅପଡ଼େଟ୍ ନେଇକିନା ଆସିବି। ଶୁଭ ସକାଳ।